ପ୍ରଭୁଙ୍କ ନିର୍ଦ୍ଦେଶ ଖୋଜି ଆମ୍ଭେମାନେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଶ୍ରୀରାମ ପିତୃ ସତ୍ୟ ରକ୍ଷା ଲାଗି ପତ୍ନୀର ଅନ୍ଧକୋଷ ପଞ୍ଚବଟୀରେ ବନବାସ କରୁଥିବା ସମୟରେ କେଉଁ ଦୁର୍ଦ୍ଦାନ୍ତ ତାଙ୍କର ପତ୍ନୀକୁ ନେଇଅଛି। ତେଣୁ ସୀତାଙ୍କୁ ଖୋଜିବା ପାଇଁ ଆମ୍ଭେମାନେ ଆସି ଏଠାରେ ପହଞ୍ଚିଛୁ।
ତୁମ୍ଭେମାନେ ଶ୍ରୀରାମଙ୍କର ଦୂତ ଯୋଗୁଁ ଏ ପୁଣ୍ୟ ଭବନରେ ବଞ୍ଚି ରହିଛ, ନଚେତ ମୃତ୍ୟୁ ଲଭିଥାନ୍ତ।
ଆମ୍ଭେମାନେ ଏଠାରୁ କିପରି ଯିବୁ, ଦୟାକରି ତାର ଉପାୟ କୁହନ୍ତୁ। ଯଦି ସୀତାଙ୍କ ବିଷୟରେ ଜାଣିଥାଅ, ତେବେ ପ୍ରକାଶ କରନ୍ତୁ।
ସୀତା ମୋର ଭଗ୍ନୀ ସଦୃଶା। ରାବଣ ତାଙ୍କୁ ନେଇ ଲଙ୍କାର ଅଶୋକ ବନରେ ବନ୍ଦୀ କରି ରଖିଛି। ତୁମ୍ଭେମାନେ ଯାଅ, ଉଦ୍ୟାନରୁ ସୁମିଷ୍ଟ ଫଳ ଖାଇ ଝରଣାରୁ ସ୍ୱଚ୍ଛ ଜଳ ପିଅ, ମୋ ସମ୍ମୁଖରେ ଚକ୍ଷୁ ବନ୍ଦ କରି ବସ। ମୁଁ ତୁମମାନଙ୍କୁ ବାହାରକୁ ନେଇଯିବି।
ଯଥାଜ୍ଞା ଜନନୀ।
ଜଳପାନ କର ବୋଲି ସମସ୍ତେ।